କିରେ କାଠିଆ, କଣ ହେଇଛି କିରେ? ନାଇଁ ସାଙ୍ଗ, ଗୋଟେ କଥା ଭାବୁଥିଲି। ଇଏ ଶଳା ଉପରେ ମତେ ତ କିଛି ଦେଖାଯାଉନି, ତୁ ଉପରକୁ ଅନେଇ କଣଟା ଭାବୁଛୁ? ଆରେ ସାଙ୍ଗ, ସେ କଥା ନୁହଁ। ତାହେଲେ କୋଉ କଥା କହୁନୁ? ଆରେ ମୁଁ କଣ ଭାବୁଛି କହନି, ରୋଜି କଣ ମତେ ସତରେ ଭଲ ପାଉଛି? ତା ମନରେ କଣ ମୋ ପାଇଁ ସତରେ ଜାଗା ଅଛି? ମାନେ ଏଇ କଥାକୁ ଭାବି ଭାବି ମୁଁ ବହୁତ କନଫ୍ୟୁଜ ହେଇଗଲିଣି ରେ ସାଙ୍ଗ। ତ ଏଥିରେ ଏତେ ଭାବିବାର କଣ ଅଛି? ତାକୁ ତୁ ଡାଇରେକ୍ଟ ପଚାରୁ, ସେ ତତେ ଭଲ ପାଉଛି କି ନାହିଁ। ଆରେ ସାଙ୍ଗ, ପ୍ରୋବ୍ଲେମ ହଉଛି ବା ଏଇଟା, ତାକୁ ମୁଁ କେମିତି ପଚାରିବି, କଣ କରିବି, ମୋ ମୁଣ୍ଡ କିଛି ପଶୁନି। ଯଦି ଏମିତି କଥା କାଠିଆ, ତାହେଲେ ତୁ ତାକୁ ଏବେ ଫୋନ କର। ତାକୁ ତୁ ଫୋନ କରିକି ତାକୁ ତୁ ଏଇଠି ଡାକ, ଏଇଠି ଡାକିକି ତାକୁ ତୁ ଡାଇରେକ୍ଟ ପଚାର, ସେ ତତେ ଭଲ ପାଉଛି କି ନାହିଁ। ହଁ ଯେ, କିନ୍ତୁ ଯଦି ସେ ରାଗିଗଲା କିମ୍ବା ନାଇଁ କରିଦେଲା, ତାହେଲେ ବାଳ ଛୋଡି ହେଇଗଲା। ଆରେ ସଂସାରରେ କଣ ଝିଅଙ୍କର ଅଭାବ ଅଛି? ତୁ ଏତେ ଚିନ୍ତା କରୁଛୁ? ଆରେ ତୋ ପଛରେ ଝିଅଙ୍କର ମୁଁ ଲମ୍ବା ଲାଇନ ଲଗେଇଦେବି, ତୁ ଏତେ ଚିନ୍ତା କାଇଁ କରୁଛୁ? ଗୋଟେ କାମ କର, ତାକୁ ତୁ ଏବେ ଫୋନ କର, ଫୋନ କରିକି ତାକୁ ତୁ ଏଇଠି ଡକା, ଆଉ ତୁ ଡାଇରେକ୍ଟ ତାକୁ ପଚାରେ ସେ ତତେ ଭଲ ପାଉଛି କି ନାହିଁ। ଆଚ୍ଛା, ହଉ, ଠିକ ଅଛି, ଠିକ ଅଛି। ହ୍ୟାଲୋ ରୋଜି, ମୁଁ କାଠିଆ କହୁଛି। ହଁ, ଆରେ ତୁ ଆମ ଗାଁ ମୁଣ୍ଡ ପାଖକୁ ଟିକେ ଆଇଲୁ। ହଁ, ନା, ମୁଁ ଏଇଠି ବସିଛି ବା, ମୁଁ ଏଇଠି ବସିଛି, ତୁ ଟିକେ ଜଲ୍ଦି ଆସିଲୁ। ନା, ତୋ ସହିତ କିଛି ଅର୍ଜେଣ୍ଟ କଥା ଅଛି। ନା, ଫୋନରେ କହିହବନି, ତୁ ଆ, ସାମ୍ନା ସାମ୍ନି କଥା ହବା, ଜଲ୍ଦି ଜଲ୍ଦି ଆ। ହଁ, ହଉ, ଠିକ ଅଛି, ଫୋନ ରଖିଲି। କଣ କହିଲା ସେ? ଆରେ ସେ ଆସୁଛି, ମତେ କହିଲା 10 ମିନିଟ୍ ଭିତରେ ଆସି ପହଞ୍ଚିବ। ମଲା ମଣିଷ ଇଏ ଶଳା। ରୋଜି ତ ଆସିଲା, ତା ସାଙ୍ଗରେ ସୁଇଟି କାହିଁକି ନେଇକି ଆସିଛି? ଦୀପୁ, ତୁ ଏଠି କଣ କରୁଛୁ? ବାବା, ମୁଁ ହଁ, ମୁଁ ଏଇ ବାଟ ଦେଇ ଯାଉଥିଲି, ଦେଖିଲି କାଠିଆ ଏକା ବସିଛି, ସେଇଥିପାଇଁ ଆସି କାଠିଆ ସହିତ ଟିକେ କଥା ହଉଥିଲି। ଆଉ କିନ୍ତୁ କାଠିଆ, ଆମେ ତ ଏକା ସାଙ୍ଗରେ ଆସି। ଚୁପ୍ କର। ଆରେ ରୋଜି ଆସି, ତୁ ରୋଜି ସହିତ କଥା ହଉନୁ। ଆରେ ତମର ଏସବୁ ଫାଲତୁ କଥା ବନ୍ଦ କର। କାଠିଆ, ତୁ ମତେ କହିଲୁ, ତୁ ମତେ କାହିଁ ଡାକିଥିଲୁ? ଆଚ୍ଛା ରୋଜି, ତୁ ମତେ ଗୋଟେ କଥା କହିଲୁ, ତୁ ତୋ ଲାଇଫରେ ସବୁଠୁ ବେଶୀ କାହାକୁ ଭଲ ପାଉ? ମୁଁ ମୋ ଲାଇଫରେ ସବୁଠୁ ବେଶୀ ଭଲ ପାଏ ଭଗବାନଙ୍କୁ। ଆଚ୍ଛା, ଭଗବାନଙ୍କ ପରେ ତୁ ସବୁଠୁ ବେଶୀ କାହାକୁ ଭଲ ପାଉ? ଭଗବାନଙ୍କ ପରେ ମୁଁ ସବୁଠୁ ବେଶୀ ଯଦି କାହାକୁ ଭଲ ପାଏ, ସେ ହଉଛନ୍ତି ମୋ ମମି ଡାଡି। ଆଚ୍ଛା, ଠିକ ଅଛି। ଆଚ୍ଛା, ତ ମମି ଡାଡିଙ୍କ ପରେ ତୁ ସବୁଠୁ ବେଶୀ କାହାକୁ ଭଲ ପାଉ? ମମି ଡାଡିଙ୍କ ପରେ ମୁଁ ଭଲ ପାଏ ସବୁଠୁ ବେଶୀ, ସିଏ ହଉଛି ମୋ ନିଜକୁ। ମୁଁ ମୋ ନିଜକୁ ବହୁତ ଭଲ ପାଏ। ତାପରେ ମୁଁ ମୋ ବେଷ୍ଟି ମାନେ ସୁଇଟିକି ସବୁଠୁ ବେଶୀ ଭଲ ପାଏ। ତୋ ମାକୁ ନମସ୍କାର। ଚୁପ୍ କର ଚିମକାଣ୍ଡି। ସେତେବେଳେ ଗୋଟେ ପାଲା ଚଲେଇଛି। ଆରେ ତୋ ଲିଷ୍ଟରେ ମୋ ନାଁ ଅଛି କି ନାହିଁ? ଆଗେ ଆସିଲେ ଭଗବାନ, ତାପରେ ବାପା ବୋଉ, ତାପରେ ମୁଁ ନିଜେ, ତାପରେ ମୋ ବେଷ୍ଟି ସୁଇଟି, ତାପରେ ଆସିବ ଅଜା, ତାପରେ ଖୁଡି, ତାପରେ ଆଈ, ତାପରେ ବଡବାପା, ତାପରେ ବଡ, ତାପରେ ମା ଘଇତା। ମୋ ପାଟି ଅଖାଡୁଆ, ମୁଁ କହିବି ଏଇସା କଣ? ମତେ ତୁ ଗୋଟେ କଥା ଖାଲି କହ, ମୋ ନାଁ ତୋ ଲିଷ୍ଟ ଅଛି କି ନାହିଁ? ଆରେ କାଠିଆ, ତୁ ରାଗୁଛୁ କାହିଁକି? ଆରେ ସୁଇଟି ନାଁ ପରେ ମୁଁ ତୋ ନାଁ ହିଁ ନେଇଥାନ୍ତି। କହିଲା କଣ ନା, ମୁଁ ସୁଇଟି ନାଁ ପରେ ତୋ ନାଁ ନେଇଥାନ୍ତି। ତୁ ମତେ ଭଲ ପାଉଛୁ କି ନାହିଁ? ହଁ, କାଠିଆ, ମୁଁ ତତେ ବହୁତ ଭଲ ପାଉଛି, ଆଉ ସେ ସାରା ଜୀବନ ମୁଁ ତତେ ଭଲ ପାଇବି। ଏ ରୋଜି, ତୁ ମତେ ସତରେ ଭଲ ପାଉଛୁ? ହଁ କାଠିଆ, ମୁଁ ତତେ ସତରେ ଭଲ ପାଉଛି। ଆଚ୍ଛା, ତୁ ମତେ ବାହା ହବୁ ନା? ଆଲୋ ରୋଜି, ଆଲୋ, ଭଲ ପାଇବା ପର୍ଯ୍ୟନ୍ତ କଥାଟା ଠିକ ଅଛି, କିନ୍ତୁ ବାହାଘର ପାଇଁ ତୁ ଜମା ବି ହଁ କର ନା। କିନ୍ତୁ କାହିଁକି? ଆଲୋ, ତୁ ଜାଣିନୁ କି କାଠିଆ ବା ଫଟା କାଙ୍ଗାଳିଆ, କାମ ଧନ୍ଦା କିଛି ବି କରେ ନା, ବାପା ବୁନ୍ଧାରେ ଖାଇ ଖାଲି ବୁଲେଲୋ। କାଠିଆ, ମୁଁ କଣ କହୁଥିଲି କି? ବାସ୍, ତୋର କିଛି କହିବା ଦରକାର ନାହିଁ, ମୁଁ ସବୁ ଶୁଣି ସାରିଛି। ରୋଜି, ତୁ ବୋଧେ ଜାଣିନୁ ମୋ ବାପା କେତେ ବଡ ଧନୀ ଲୋକ। ଆରେ ବସିକି ଗାଣ୍ଡି କଚାଡି ଖାଇଲେ ବି ଆମ ଧନ ସମ୍ପତ୍ତି ଜମା ବି ସରିବନି। ସେଇଥିପାଇଁ ମୁଁ କାମ କରେ ନା, କାରଣ ମୁଁ ମୋ ବାପାର ଗୋଟେ ବୋଲି ପୁଅ। କିନ୍ତୁ ସେସବୁ ଧନ ସମ୍ପତ୍ତି ତୋ ବାପାଙ୍କର, ତୋର ନୁହଁ। କଣ କହିବା ପାଇଁ ଚାହୁଁଛୁ ତୁ? ମୁଁ ଏଇଆ କହିବା ପାଇଁ ଚାହୁଁଛି ଯେ କାଲି ଆମ ବାହାଘର ପରେ ତୋ ବାପା ଯଦି ନ ମାନିଲେ, ତତେ ଯଦି ଘରୁ ଯଦି ବାହାର କରିଦେଲେ, ତାହେଲେ ଆମେ ଖାଇବା କଣ, ରହିବା କୋଉଠି, ପିନ୍ଧିବା କେମିତି, ସେ ବିଷୟରେ କିଛି ତୁ ଭାବିଛୁ? ତୁ ବୋଧେ ଜାଣିନୁ ମୁଁ ମୋ ବାପା ବୋଉଙ୍କର ଗୋଟେ ବୋଲି ପୁଅ। ମୋ ବାପା ବୋଉ ମୋ କଥାକୁ କେବେ ବି କାଟିବେନି। ମୁଁ ଯଦି ଆଜି ଯାଇ କହିବି ନା ଯେ ମୁଁ ରୋଜି ବୋଲି ଗୋଟେ ଝିଅକୁ ଭଲ ପାଉଛି ଆଉ ତାକୁ ମୁଁ ବାହା ହେବି, ତାହେଲେ ସେ କେବେ ବି ମନା କରିବେନି, ସେ ସାଙ୍ଗେ ସାଙ୍ଗେ ରାଜି ହେଇଯିବେ। ଠିକ ଅଛି, ତାହେଲେ ଆଗେ ଯାଇକି ତୁ ତୋ ବାପା ବୋଉଙ୍କୁ ରାଜି କରା, ତାପରେ ମୁଁ ତତେ ଭଲ ପାଇବି ଆଉ ତତେ ମୁଁ ବାହା ବି ହେବି। ଆଉ ବାବା, କିନ୍ତୁ କିଛି କିନ୍ତୁ ଫିନ୍ତୁ ନାହିଁ, ଏଇଟା ହିଁ ଫାଇନାଲ। ରୋଜି, ତୁ ଟିକେ ସାଇଡ ହ, ଆଉ ସୁଇଟି, ତୁ ମୋ ପାଖକୁ ଟିକେ ଆଇଲୁ। କହ, କଣ ହେଲା? ଶଳା, ସେମାନେ ତ ତାଙ୍କର କଥାବାର୍ତ୍ତା ହଉଥିବେ, ତୁ କାଇଁ ମଝିରେ ପଶି ସେଣ୍ଡଟା ପୁରେଇଲୁ? ଦୀପୁ, ତୁ କିନ୍ତୁ ଏଟା କିଛି ଠିକ କଲୁନି। ଆଉ କାଠିଆ, ତୁ ପୁରା ମନ ଧ୍ୟାନ ଦେଇକି ଶୁଣ, ତୁ ଯଦି ତୋ ବାପାଙ୍କୁ ଯଦି ରାଜି କରେଇ ପାରୁ, ତାହେଲେ ହିଁ ମୁଁ ତତେ ବାହା ହେବି, ନହେଲେ ତୁ ତୋ ରାସ୍ତା ଦେଖିଦେ। ଆଲୋ ରହ ସୁଇଟି ରହ, ଆରେ ସ୍କୁଟି ଅଛି ବା, ତତେ ମୁଁ ସ୍କୁଟିରେ ଘରକୁ।
ହଁ, ନମସ୍କାର ନମସ୍କାର। ଆଉ କଣ ଦରକାର ଆଜି?
ଇଏ ନାଇଁ ନାଇଁ ବାପା, କିଛି ନୁହଁ, କିଛି ନୁହଁ।
ହଇରେ କାଠିଆ, ଆରେ ତୁ ମୋ ବାପା ନା ମୁଁ ତୋ ବାପା? ଆରେ ମୁଁ ତ ଜନ୍ମ କରିଛି, ମୁଁ ତତେ ଜାଣିନି। ତୁ ବିନା କାରଣରେ ନମସ୍କାର ହବା ଲୋକ।
ଏଇ ତ ବାପା। ଆଉ ଆରେ ଆମ ସ୍କୁଲରେ ବା ଶିଖା ହଉଛି ପିତା ମାତା ମାନେ ଭଗବାନଙ୍କ ସହିତ ସମାନ, ସେଇଥିପାଇଁ ଆସିଛି, ମୁଁ ନମସ୍କାର ହେଇ ପଡିଲି। ମୋର କିଛି ଦରକାର ନାହିଁ, ନା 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 ନା।
ଆଚ୍ଛା, ହଉ ଠିକ ଅଛି, ହଉ ଠିକ ଅଛି। ଆରେ ବାପା, ତ ତୋର ଯଦି ଭକ୍ତି ସରିଯାଇଛି, ତାହେଲେ ତୁ ଏବେ ଯା, ତୁ ଏବେ ଯା। ହଁ କାଠିଆ ବାବୁ, ମୁଁ ଯୋଉଟା ତମକୁ କହୁଥିଲି।
ବାପା, ତମକୁ ଗୋଟେ କଥା କହିଥାନ୍ତି।
ଦେଖିଲ ଦେଖିଲ କାଠିଆ ବାବୁ, ଆରେ ମୁଁ କହୁନଥିଲି ଏ ଟୋକାର କିଛି ନା କିଛି ଗୋଟେ କାମ ନିଶ୍ଚୟ ଅଛି, ନହେଲେ ଇଏ ସାହେବ ଆମର ମାନେ ଏମିତି ଏମିତି ନମସ୍କାର ହବା ଲୋକ। ଆଜ୍ଞା ସାର୍, ଆଉ ଛିଡ଼ା ହେଇ ରହିଲେ କାହିଁକି? କୁହନ୍ତୁ କୁହନ୍ତୁ, କଣ କହିବେ?
ସେ କଥା କଣ କି ବାପା, ମାନେ ମୁଁ ମାନେ ଆମ ସ୍କୁଲର ଗୋଟେ ଆମ ସ୍କୁଲ ମାନେ ମୁଁ ମାନେ ଗୋଟେ ମୁଁ
କିରେ, ଆଗକୁ କିଛି କହିବୁ ନା ମୁଁ ଗୋଟେ ଆମ ସ୍କୁଲ ମୁଁ ଏଇଭଳିଆ ଖାଲି ହଉଥିବୁ? ଆରେ କହୁନୁ କଣ କହିବୁ?
ହଁ, କହୁଛି। ମାନେ ମୁଁ କଣ କହୁଥିଲି, ମାନେ ମୁଁ ଆମ ସ୍କୁଲର ଗୋଟେ ଝିଅ ଅଛି, ତା ନାଁ ହଉଛି ରୋଜି। ମୁଁ ତାକୁ ଭଲ ପାଉଛି।
ଆଉ ଥରେ ତୁ କହିଲୁ ମତେ, ଏବେ ତୁ କଣ କହିଲୁ?
ଆମ ସ୍କୁଲରେ ଗୋଟେ ଝିଅ ଅଛି, ତା ନାଁ ହଉଛି ରୋଜି। ମୁଁ ତାକୁ ଭଲ ପାଉଛି, ଆଉ ସିଏ ବି ମତେ ଭଲ ପାଉଛି, ଆଉ ଆମେ ବାହା ହେବା ପାଇଁ ଚାହୁଁଛୁ। ପ୍ଲିଜ ପ୍ଲିଜ ବାପା, ତମେ ରାଜି ହେଇଯାଅ। ବେ କାଠିଆ, ଆବେ ଶଳା ଅଙ୍କଲଙ୍କ ମୁହଁ ଦେଖି ଯାହା ଜଣା ପଡୁଛି ଏବେ ବହୁତ ମାଡ଼ ପଡିବ। ଆବେ ଚାଲ, ପଳେଇ ଚାଲ ବେ ଏଠୁ। ବାପା ବାପା, ମୋ ହୃଦୟ, ମୋ କଲିଜା, ମୋ ଫୁସଫୁସ, ମୋ ପାକସ୍ଥଳୀ ସବୁ ସିଏ। ତା ସହିତ ତମେ ପ୍ଲିଜ ମୋର ବାହାଘର କରେଇ ଦିଅ। ପ୍ଲିଜ ପ୍ଲିଜ, ତମେ ରାଜି ହେଇଯାଅ ବାପା।
ଆଉ ଯଦି ରାଜି ମୁଁ ନ ହୁଏ?
ବାପା ବାପା, ତମେ ରାଜି ହବନି ବାପା, ତମର ଗୋଟେ ବୋଲି ପୁଅ ମୁଁ କାଠିଆ। ପ୍ଲିଜ ବାପା, ପ୍ଲିଜ ବାପା, ରାଜି ହେଇଯାଅ ବାପା, ମୋ ଜାନ ସହିତ ମୋର ବାହାଘର କରେଇ ଦିଅ ବାପା, ପ୍ଲିଜ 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 ବାପା।
ଏରେ ଟୋକା, ଏଠିକି ଆଇଲୁ। ଇଏ ନେ, ଇଏ ନେ, ଇଏ ନେ, ପ୍ରେମ ନିଶା ଚାଲିଛି। ଇଏ ନେ, ଇଏ ନେ, ନେ, ଆରେ ବା ହବ ତୋର କାଟ। ଇଏ ନେ, ଇଏ ନେ, ଇଏ ନେ, ଅଣ୍ଡା ଟିକେ ଫୁଟୁଛି। ଇଏ ନେ, ଇଏ ନେ, ଇଏ ନେ, ଇଏ ନେ, ଇଏ ନେ। ଆରେ ଟୋକା, ଏବେ ଅଣ୍ଡା ଟିକେ ଫୁଟିନି, ବାବୁଙ୍କର କଣ ନା ପ୍ରେମ ହେଇଯାଇଛି, ପ୍ରେମ ନିଶା ଖାଇଛି ବାବୁକୁ। ବାଡେଇକି ଗୋଡ ତ ଭାଙ୍ଗିଦେବି ତୋର, ବୁଝିଲୁ?
ବାପା, ତାହେଲେ ତମେ ରୋଜି ସହିତ ବାହାଘର କରିବା ପାଇଁ, ମାଲୋ, ମାନେ ରୋଜି ସହିତ ବାହାଘର କରିବା ପାଇଁ ତାମାନେ ତମେ ରାଜି ହବ ନାହିଁ?
ନା ମାନେ ନା।
ଦେଖ ବାପା, ତମେ ଯଦି ରୋଜି ସହିତ ମୋର ଯଦି ବାହାଘର ପାଇଁ ଯଦି ହଁ ଯଦି ନ କୁହ, ତାହେଲେ ମୁଁ କିଛି ନା କିଛି ଗୋଟେ ଭୁଲ କାମ ନିଶ୍ଚୟ କରିଦେବି। ହଁ।
ତୋର ଯାହା ଇଚ୍ଛା ତୁ ସେୟା କରିଦେ, ମୋର ନା ମାନେ ନା।
ଦେଖ ବାପା, ତମେ ପରେ ପୁଣି ପସ୍ତେଇବ ଯେ ମୁଁ କାହିଁକି ରାଜି ହେଲିନି।
ମୋର 1% ବି ମନ ଦୁଃଖ ହବନି କି ମୁଁ ଜମା ବି ପସ୍ତେଇବିନି। ଯା ଯା ଯା, ତୁ କଣ କରିବୁ ଯାଇକି ତୁ କଲୁ ଯାଇକି, ଯା ଯା ଯା।
ବାପା, ମୁଁ ଲାଷ୍ଟ ଥର ପାଇଁ କହୁଛି, ମୋ କଥା ତମେ ରାଜି ହବ କି ନାହିଁ?
ଆରେ ବେହିଆ ଡାକିବେ। ଆରେ ତୋତେ ମନା କଲି ମୁଁ ରାଜି ହେବିନି ବୋଲି, ଆଉ ତୁ ଯାଉନୁ, ତୁ ଯା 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 ଯା, ତୁ କଣ କରିବୁ ତୁ ଯା। ମୋ ଆଖି ସାମ୍ନାରେ ତୁ ବାହାରି ଗଲୁ। ଆରେ ଇଏ କାଲକା ଛୋକରା ମତେ ଧମକ ଦଉଛି।
ହେଇଟି ଆମ କାଠିଆ ସତରେ ସେମିତି କିଛି ଯଦି କରିଦେଲା?
ଆରେ ବୁଝିଲ ନା, ତମେ ଆଜି ପର୍ଯ୍ୟନ୍ତ ତମ ପୁଅକୁ ଚିହ୍ନି ପାରିଲନି, ଆଉ ସେଟା ପ୍ରକାଣ୍ଡ ଡହରାଟା ବାରେ, ସେଟା କଣ କରିବ?
କିରେ କାଠିଆ, ତୋ ବାପା ତ ରାଜି ହେଲେନି, ଏବେ ତୁ କଣ କରିବୁ? ସାଙ୍ଗ, ଯାହା ବି ହେଇଯାଉ, ବାପାକୁ କିନ୍ତୁ ରାଜି କରିବା ପାଇଁ ହିଁ ପଡିବ। ଆରେ ହଁ ବୁଝିଲି ଯେ, କିନ୍ତୁ କଣ କରିବୁ, କେମିତି କରି ରାଜି କରିବୁ ସେ କଥା କହୁନୁ। ରହ, ମତେ ଟିକେ ଭାବିବା ପାଇଁ ଦେ। ଆଇଡିଆ। ସାଙ୍ଗ, ମୋ ମୁଣ୍ଡରେ ଗୋଟେ ଜବରଦସ୍ତ ଆଇଡିଆ ଆସିଛି। କି ଆଇଡିଆ ଆସିଛି କିରେ? ତୁ 10 ମିନିଟ୍ ଖାଲି ୱେଟ୍ କର, ତତେ ମୁଁ ଦେଖଉଛି ରହ। କିରେ ସାଙ୍ଗ, କେମିତି ଲାଗିଲା ମୋ ଆଇଡିଆ? ହଁ, ବଢିଆ ବଢିଆ ବଢିଆ। କିନ୍ତୁ ଟିକେ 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 ସମ୍ଭାଳିକି, ଟିକେ ସମ୍ଭାଳିକି। ଏବେ ଦେଖିବା ବାପା କେମିତି ରାଜି ହେବେ। ନାଇଁ ନାଇଁ, ମୁଁ ବି ଦେଖିବି ବାପା କେମିତି ରାଜି ହେବେନି ମୋ ସହିତ ରୋଜିର ବାହାଘର କରିବା ପାଇଁ। ବାପା କଣ, ବାପାଙ୍କ ବାପାକୁ ବି ଆସିବା ପାଇଁ ପଡିବ ଏଠି ମୋ ସହିତ ମାନେ ରୋଜିର ବାହାଘର କରିବା ପାଇଁ। ସାଙ୍ଗ, ତୁ ଏବେ ଗୋଟେ କାମ କର, ତୁ ପୁରା ଧୈର୍ଯ୍ୟ ହେଇକି, ମାନେ ଛାନିଆ ହେଇକି ମୋ ବାପା ବୋଉଙ୍କ ଆଗକୁ ଯା। ତୁ ଯା, ତାଙ୍କୁ ଯାଇ କହିବୁ ଯେ ଅଙ୍କଲ, ଆଣ୍ଟି, ମାନେ କାଠିଆ ତା ରୁମରେ କବାଟ ଝରକା ସବୁ ବନ୍ଦ କରିଦେଇଛି, ମୁଁ ଯେତେ ବି ଡାକିଲେ ଶୁଣୁନି, ମତେ ଲାଗୁଛି ଭିତରେ କିଛି ଗୋଟେ କରୁଛି, ଆପଣ ଟିକେ ଜଲ୍ଦି ଚାଲନ୍ତୁ। ମାନେ ତୁ ଏଇଟାରୁ ଯେମିତି କହିବୁ, ସେ ମାନେ ଡରି ଯେମିତି ପୁରା ଛାନିଆ ହେଇକି ଏଠି ଯେମିତି ଆସିବେ। ଆଉ ଗଲା ବେଳକୁ ମାନେ କବାଟଟା ପୁରା ବନ୍ଦ କରିବୁନି, କବାଟ ହାଲକା ଟିକେ ଆଉଜି ଦେଇକି ଯିବୁ, ଠିକ ଅଛି? ଯା ଯା ଯା, ଜଲ୍ଦି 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 ଯା। ଆଚ୍ଛା, ହଉ, ଠିକ ଅଛି, ଠିକ ଅଛି। ବାପା, ମୋ ନାଁ ହଉଛି କାଠିଆ। କାଠିଆ ଯାହା ଚାହେଁ ସେ ସେଇଆ କରେ। ଆଜି ତ ମୁଁ ଯେମିତି ହେଲେ ବି ରାଜି କରେଇ ଛାଡ଼ିବି। ଦେଖିବା ତମେ ଆଜି କେମିତି ରାଜି ହବନି। Uncle, aunty, aunty, uncle, uncle,
କଣ ହେଲା, ତୁ ଏମିତି ଧଇଁ ସଇଁ କାହିଁକି ହଉଛୁ?
ଅଙ୍କଲ, ଅଙ୍କଲ, କାଠିଆ, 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 କାଠିଆ।
ଆରେ କଣ କାଠିଆ କାଠିଆ ହଉଛୁ? ଆରେ କହୁନୁ ତୁ କଣ କରିବା ପାଇଁ ଚାହୁଁଛୁ?
ଅଙ୍କଲ, ଅଙ୍କଲ, କାଠିଆ, କାଠିଆ, କାଠିଆ ତା ରୁମରେ କବାଟ ସେ ଭିତରେ ଗୋଟେ ବନ୍ଦ କରିଦେଇଛି। ଆଉ ମୁଁ ଯେତେ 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 ଡାକିଲେ ବି ସେ ଶୁଣୁନି। ଜଣା ନାହିଁ, ଜଣା ନାହିଁ ସେ ଭିତରେ ଅଙ୍କଲ କଣ କରୁଛି। ମତେ ଭାରି ଡର ଲାଗୁଛି ଅଙ୍କଲ। ଆପଣ ଜଲ୍ଦି, ଆପଣ ଜଲ୍ଦି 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 ଆସନ୍ତୁ ଆପଣ।
ଷ୍ଟାର୍ଟ ହେଇଗଲା ଏ ଟୋକାର ରଙ୍ଗ।
ବାପା, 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 ତମେ ଭିତରୁ କେମିତି ଆସିଲ? ମୁଁ ତ କବାଟ ବନ୍ଦ କରିଦେଇଥିଲି।
ହେଁ, ତୁ କବାଟ ବନ୍ଦ କରିଦେଇଥିଲୁ? ଆରେ ବାପାଟା, ଏକୁ କବାଟ ବନ୍ଦ କୁହାଯାଏ ନା, ଏକୁ କୁହାଯାଏ କବାଟ ଆଉ ଯା। ତୁ କବାଟ ଆଉ ଯାଇଥିଲୁ। ହେଇଠି ବାପା କାଠିଆ, ଯୋଉମାନେ ଫାଶୀ ଦେଇକି ସୁଇସାଇଡ କରନ୍ତିନି, ସେମାନେ ଭିତର ପଟୁ କବାଟ ଝରକା ସବୁ କିଳି ଦିଅନ୍ତି। ତୋ ଭଳିଆ ଠିଆ ମେଲା କରିକି ଫାଶୀ ଦିଅନ୍ତିନି।
ହଁ ବାପା, ହଁ ବାପା।
ଆରେ ବାପାଟା, ତୋର ଯଦି ଫାଶୀ ଦେବାର ଥିଲା ତାହେଲେ ତୁ ଭିତର ପଟୁ କବାଟଟା କିଳି ଦେଲୁନି। ଆମେ ଆସିବା ପୂର୍ବରୁ ମାନେ ତୁ ଫାଶୀରେ ଝୁଲିକି ତୋ ଜିଭ ପୁରା ଏ ହେଇକି ବାହାରି ପଡିଥାନ୍ତା, ଆଉ ତୋ ଆଖିର ଡୁଳା ସବୁ ବାହାରି ପଡିଥାନ୍ତା। ତାକୁ କୁହାଯାଏ ଫାଶୀ। ଏ ଯେ କବାଟଟାକୁ ଠିଆ ମେଲା କରିକି ମାନେ କିଏ ଫାଶୀ ଦିଏ ବା? ଇଏ କାଡେ ଫାଶୀ ଦବ, କୁଆଡେ ଫାଶୀ। ଆଚ୍ଛା ହଉ, ଠିକ ଅଛି, ତୁ ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ଟ୍ରାଏ କରୁଛୁ ନା, ସେଇଥିପାଇଁ ତୋ ଦ୍ୱାରା ଭୁଲ ହେଇଗଲା। ଏବେ ଆମେ ଗୋଟେ କାମ କରୁଛୁ, ଆମେ 10 ମିନିଟ୍ ପାଇଁ ବାହାରକୁ ପଳଉଛୁ। ତୁ ଗୋଟେ କାମ କର, ତୁ ପୁଣି ଷ୍ଟାର୍ଟ କର। ଆଉ ହଁ ବାପାଟା, ଏବେ ଏଥର କିନ୍ତୁ ଭିତର ପଟୁ କବାଟ ଯେମିତି ହେଲେ ତୁ ବନ୍ଦ କରିଦେବୁ। କବାଟ ଭିତର ପଟୁ ବନ୍ଦ ଥିଲେ ଆମେ ଆଉ ଭିତରକୁ ଆସିପାରିବୁନି। ଆମେ ଖାଲି ବାହାରେ ଖାଲି ରହି ଖାଲି ଛିଡ଼ା ହେଇ ଖାଲି ଚିଲେଇବୁ, ଆଉ ଏଇ କାଠେ, ଏଇ କାଠେ, କଣ କରୁଛୁ, କଣ କରୁଛୁ? ତୋ କବାଟ ଖାଲି ବାଡ଼େଇବୁ, ଏଇ କାଠେ, କବାଟ ଖୋଲ, କବାଟ ଖୋଲ, କଣ କରୁଛୁ? କିଛି ଭୁଲ କାମ କର, ଏଇ ଖାଲି ବାଡ଼େଇବୁ। ସେତିକି ଭିତରେ ତୁ ତ କାମ ପୁରା ସାରିଦେବୁ। ଲାଷ୍ଟକୁ ଆମେ କିଛି ନ ପାରି କଣ କରିବୁ? ତୋ କବାଟକୁ ଭାଙ୍ଗିକି ଆମେ ଭିତରକୁ ଆସି ଦେଖିଲା ବେଳକୁ କାଠିଆ ଆମର ନାହିଁ, କାଠିଆ ଆମର ଫାଶରେ ଝୁଲୁଛି, ତା ଆଖି ଆଉ ତା ଜିଭ ସବୁ ବାହାରେ ସବୁ ଏ ହେଇକି ସବୁ ବାହାରି ପଡୁଛି। ହଉ ଠିକ ଅଛି, ତୋ କାମ ତୁ ଲାଗେ, ଆମେ ତାହେଲେ ଚାଲିଲୁ।
ବାପା, ବାପା, ତମେ ମରିବା ପାଇଁ ମତେ ବାଟ ଦେଖଉଛ। ମୁଁ ତମର ଗୋଟେ ବୋଲି ପୁଅ ବାପା। ତମେ ମତେ ମରିବା ପାଇଁ ରାସ୍ତା ଦେଖାଉଛ। ମୋ ପ୍ରତି କଣ ତମ ଟିକେ ବୋଲି ମାୟା ମମତା ନାହିଁ ବାପା?
ହଇରେ ଛତରକିଆ, ତୁ ମୋ ଆଗରେ ଆକ୍ଟିଂ କରୁଛୁ ନାଇଁ? ତୁ କେତେ ମଲା ବାଲା ମୁଁ ଜାଣିଛି। ହଁ ହଇରେ ଟୋକା, ତୋତେ ମୁଁ ଭଲସେ ଭଲସେ କହିଦଉଛି, ଶୁଣୁ, ଠିକ ଅଛି? ବାହାଘର ନିଶା ମୁଣ୍ଡରୁ କାଢିକି ପାଠ ସାଠରେ ଧ୍ୟାନ ଦେ, ଠିକ ଅଛି? ନହେଲେ ମୋଠୁ କେହି ଖରାପ ହେବେନି। ହଁ ଚାଲ କାଠିଆ ବୋଉ, ଇଏ କାଲକା ଛୋକରା ମତେ ସୁଇସାଇଡ ଧମକ ଦଉଛି। ଦୁଧ ଦାନ୍ତ ଏପର୍ଯ୍ୟନ୍ତ ଝଡ଼ିନି, ଟୋକା କାଡେ ବାହା ହବ କାଡେ। ଆରେ ଇଏ ମତେ ଚିହ୍ନିନି।
ଆଲୋ ବୋଉ, ତୁ ମତେ ଗୋଟେ କଥା କହିଲୁ ଯିବା ପୂର୍ବରୁ। ଆରେ ମୁଁ ସତରେ ତମ ପୁଅଟି? ନାଇଁ ନାଇଁ, ମୁଁ ସତରେ ତମ ପୁଅଟି? ମତେ କାଇଁ ଡାଉଟ ହଉଛି ମୁଁ ତମ ପୁଅ ବୋଲି। ଆରେ ମୁଁ ଏଠି ଫାଶୀ ଦେବା ପାଇଁ ଛିଡା ହେଇଛି, ବାପାଙ୍କର ଟିକେ ବୋଲି ମାୟା ମମତା ନାହିଁ। ମତେ ପୁଣି ରାସ୍ତା ଦେଖଉଛନ୍ତି ଯେ ମାନେ କୋଉ ଟାଇପର ଫାଶୀ ଦିଆଯାଏ। ଏଇଟା ଗୋଟେ କଥା ଗୋଟେ। ହଉ ବାପା, କାଠିଆ ବାପାଟା, ତୁ ରାଗ ନା, ତୁ ରାଗ, ତୁ ସେଇଠୁ ଆଗେ ଓହ୍ଲେଇକି ଆଇଲୁ। ଆରେ ବାପାଟା, ମୁଁ ଯେମିତି ହେଲେ ତୋ ବାପାଙ୍କୁ ବୁଝେଇବି। ମୋ ଧନଟା ବା, ମୋ ଧନଟା ବା, ଓହ୍ଲେଇ ଆଇଲୁ ବାପା ସେଠୁ।
ଆରେ କାଠିଆ ବୋଉ, ଆଇଲ କି ନାଇଁ?
ହଁ, ଆସେ ଆସେ ଆସୁଛି। କିରେ କାଠିଆ, ଆଉ କାହିଁ ସେଠି ଛିଡା ହେଇ ରହିଲୁ? ଆଉ ତୋ ପ୍ଲାନ୍ ତ ଫେଲ ମାରିଗଲା। ଆଉ ଓହ୍ଲା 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 ଏଥରକ। ସାଙ୍ଗ, ମୋର ଏ ପ୍ଲାନ୍ ସିନା ଫେଲ ମାରିଗଲା, କିନ୍ତୁ ତୁ ଦେଖ ସାଙ୍ଗ, ମୁଁ ଯେମିତି ହେଲେ ବି ମୋ ବାପାଙ୍କୁ ରାଜି କରେଇବି। ମୋ ନାଁ ହଉଛି କାଠିଆ। କାଠିଆ କିଛି ବି।